କାଗିସୋ ରାବାଡା ଓ ନାଥନ ଏଲିସ୍ଙ୍କ ମଧ୍ୟରେ ପଡ଼ିବ ଟସ୍। ପଞ୍ଜାବ ପାଇଁ ଏକ୍ସଫ୍ୟାକ୍ଟର ହୋଇପାରନ୍ତି ଲିଆମ୍ ଲିଭିଙ୍ଗଷ୍ଟୋନ୍। କିଙ୍ଗସ୍ ବିପକ୍ଷରେ ଫେରିବେ ଟାଇଟନ୍ସ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ମୋହାଲିରେ ଗୁରୁବାର ଗୁଜରାଟ ଟାଇଟନ୍ସ ସହ ପଞ୍ଜାବ କିଙ୍ଗସର ଟକ୍କର। ନିଜ ପୂର୍ବ ମ୍ୟାଚ୍ରେ କେକେଆର୍ ବ୍ୟାଟର ରିଙ୍କୁ ସିଂଙ୍କ ନିର୍ଧୁମ ଧୁଲେଇରେ ଟାଇଟନ୍ସର ବିଶାଳ ସ୍କୋର ଫିକା ପଡ଼ିଯାଇଥିଲା। ଲଗାତାର 5 ଛକା ସହ ଅବିଶ୍ୱସନୀୟ ଭାବେ ମ୍ୟାଚ୍ ହାତଛଡ଼ା କରିଥିବା କାରଣରୁ ସେହି ଅଭୁଲା ଓଭର ବୋଲିଂ କରିଥିବା ୟାଶ ଦୟାଲକୁ ଟାଇଟନ୍ସ ପଞ୍ଜାବ ବିପକ୍ଷରେ ଡ୍ରପ୍ କରିପାରେ। ତେବେ ଅସୁସ୍ଥତା ଯୋଗୁଁ କୋଲକାତା ମ୍ୟାଚ୍ ଖେଳିନଥିବା ହାର୍ଦ୍ଦିକ ପାଣ୍ଡ୍ୟା ଗୁରୁବାର କିଙ୍ଗସ୍ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବେ। ପାଣ୍ଡ୍ୟା ଫେରିଲେ କେକେଆର୍ ବିପକ୍ଷରେ ବିଗିଡ଼ି ଯାଇଥିବା ଦଳୀୟ ବୋଲିଂ ସନ୍ତୁଳନ ସୁଧୁରିଯିବ। ସେପଟେ ବିଜୟ ଶଙ୍କରଙ୍କ ପୁନଃ ଆବିର୍ଭାବ ଓ ସାଇ ସୁଦର୍ଶନଙ୍କ ସ୍ଥିର ପ୍ରଦର୍ଶନ ଗିଲ୍ ଓ ଡେଭିଡ୍ ମିଲରକୁ ଚାପମୁକ୍ତ କ୍ରିକେଟ ଖେଳିବାରେ ସହାୟକ ହେବ। ତେବେ ମହମ୍ମଦ ସାମି, ଆଲଜାରି ଜୋସେଫ ଓ ରସିଦ ଖାନଙ୍କୁ ଅଧିକ ଶାଣିତ ବୋଲିଂ କରିବାକୁ ହେବ। ସେପଟେ ସନରାଇଜର୍ସ ବିପକ୍ଷରେ ବ୍ୟାଟିଂ କୋଲାପ୍ସ କରିଥିଲେ ହେଁ କ୍ୟାପ୍ଟେନ୍ ଶିଖର ଧାୱନଙ୍କ ବ୍ୟାଟ୍ରୁ ଯେପରି ରନ୍ ବାହାରୁଛି, ସେଥିରେ କେବଳ ଗୋଟିଏ ଦୁଇଟି ଛୋଟିଆ ପାର୍ଟନରସିପ୍ ହେଲେ ପଞ୍ଜାବ ବଡ଼ ଟାର୍ଗେଟ ଛୁଇଁପାରିବ। ଧାୱନ 225 ରନ୍ ସହ ଏଥର ଆଇପିଏଲ୍ରେ ଏଯାଏଁ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ସିଂହଳୀ ତାରକା ଭାନୁକା ରାଜପାକ୍ସେ ବି ବଡ଼ ପାଳି ଖେଳିବାର ସୁଯୋଗ ଖୋଜିବେ। ତେବେ କିଙ୍ଗସ୍ 11 ପାଇଁ English star Liam Livingstone X factor ହେବାର ସମ୍ଭାବନା ଅଧିକ। ବୋଲିଂରେ ସାମ୍ କରନ୍ ଓ ଅର୍ଶଦୀପ ସିଂଙ୍କ ସହ ଅନ୍ୟ ଦ୍ରୁତ ବୋଲର ଭାବେ ନାଥନ ଏଲିସ୍ ଓ କାଗିସୋ ରାବାଡାଙ୍କ ମଧ୍ୟରେ ଟସ୍ ପଡ଼ିବ। ରାବାଡାଙ୍କୁ ଦଳରେ ରଖିବାକୁ କିଙ୍ଗସ୍ ଥିଙ୍କ ଟ୍ୟାଙ୍କ ଅବଶ୍ୟ ଚାହିଁବେ। ତେବେ ଏଯାଏ ରାବାଡାଙ୍କ ସ୍ଥାନରେ ଖେଳୁଥିବା ନାଥନ ଏଲିସ୍ଙ୍କ ପ୍ରଦର୍ଶନ କିଛି ମନ୍ଦ ନଥିବାରୁ ହୁଏତ ଶେଷ ମୁହୂର୍ତ୍ତରେ ସେ ରାବାଡାଙ୍କ ସ୍ଥାନ ନେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ପଞ୍ଜାବ ପାଇଁ ଏଯାଏ ଅଧିନାୟକ ଧାୱନ କେବଳ ନିୟମିତ ରନ୍ କରୁଥିଲେ ହେଁ ମିଡିଲ୍ ଅର୍ଡରରୁ ସେପରି ସହାୟତା ମିଳିନାହିଁ। ଗୁରୁବାର ଲିଭିଙ୍ଗଷ୍ଟୋନଙ୍କ ଉପସ୍ଥିତି ଏହି ଅଭାବକୁ ପୂରଣ କରିବ ବୋଲି ଆଶା କରାଯାଉଛି। Report, rising Odisha.